ଚିନ୍ତାମଣିର ଯୋଉ ମେନ୍ ରୋଡ ବହୁତ ଦିନରୁ ଥିଲା ଯେ ଯୋଉ ଖାଲଖମା ହେଇଯାଇଥିଲା ଆଉ ଗୁଡ଼ାଏ ଦିନର କାମ ହେଇନଥିଲା। ଯେହେତୁ ପିଚୁ ରୋଡ, ଏଇଟା ପିଚୁ ରୋଡ ପାଣିରେ ଖରାପ ହେଇଯାଇଥିଲା। ବର୍ଷା ଦିନ ପୂର୍ବରୁ କରିବେ ବୋଲି ଯୋଉ କହିଥିଲେ, ମେୟର କହିଥିଲେ, କମିଶନର କହିଥିଲେ ଓ ଲୋକମାନଙ୍କର ଯୋଉ ଡିମାଣ୍ଡ ଥିଲା ଯେ ଦଶହରା ପୂର୍ବରୁ କାମ ସରିବା ଦରକାର। ତ ଆଜି କାମ ଆରମ୍ଭ ହେଲା। ପ୍ରାୟ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବଜେଟରେ କାମ ହଉଛି। ପ୍ରାୟତଃ ଚିନ୍ତାମଣିଶ୍ଵର ବାଇଲେନ୍ ଗୁଡା ସବୁ କାମ ହବ।
ନିରୋଜ ମହାପାତ୍ର, ମୁଁ ଏଇ ଚିନ୍ତାମଣିଶ୍ଵର ଅଞ୍ଚଳର ବାସିନ୍ଦା। ରାସ୍ତା ଆମର ଅଛି କଟକ ରୋଡରୁ ଚିନ୍ତାମଣିଶ୍ଵର ମନ୍ଦିର, ତାପରେ ସେ ପୋଖରୀ ପର୍ଯ୍ୟନ୍ତ। ସେ ରାସ୍ତାଟା ଏ ଅଞ୍ଚଳର ଗୋଟେ ବିଶିଷ୍ଟ ରାସ୍ତା। ହଜାର ହଜାର ଲୋକ ଦୈନିକ ଯିବା ଆସିବା କରନ୍ତି। ତେଣୁ ଏ ରାସ୍ତାର ଉନ୍ନତି ନହେଲେ ଏ ଅଞ୍ଚଳରେ ଗମନାଗମନ ବାଧାପ୍ରାପ୍ତ ହବ। ତେଣୁ ଏ ରାସ୍ତାର ଉନ୍ନତି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆମର ବାୟା ବାବୁ ଯିଏ ଅଛନ୍ତି କର୍ପୋରେଟର, ତାଙ୍କର ସଫଳ ନେତୃତ୍ୱରେ ବର୍ତ୍ତମାନ ସମସ୍ତ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଏ ରାସ୍ତା ନିର୍ମାଣ କରିବା ପାଇଁ ଫଣ୍ଡ ଆଲଟମେଣ୍ଟ ସରିଲାଣି। ତେଣୁ ଆମେ ମୁଁ ଖାଲି କହିବା କଥା ଯେ ଆମେ ରାସ୍ତାଟା କଲାବେଳେ ଟିକେ ଉନ୍ନତ ମାନର କାମ ଯଦି ହୁଅନ୍ତା, ତାହେଲେ ଏଇ ରାସ୍ତାର ସ୍ଥାୟିତ୍ୱଟା ବଢନ୍ତା। ତେଣୁ ବହୁ ଲୋକ ଯିବା ଆସିବା କରନ୍ତି, ବହୁ ଗାଡି ଯିବା ଆସିବା କରେ।